ତ ଆପଣମାନେ ସମସ୍ତଙ୍କର କେୟାର ନେଉ ନେଉ ନିଜର କେୟାର ନେବା ପାଇଁ ଭୁଲି ଯାଉଛନ୍ତି କି? ସେମିତି ଜମା ବି କରିବେନି, କାହିଁକିନା ସମସ୍ତଙ୍କର କେୟାର ନେବା ସହିତ ନିଜର କେୟାର ବି କରିବା ନିହାତି ଜରୁରୀ। ଯେପରିକି ଶୋଇବା ପୂର୍ବରୁ ଯଦି ଆପଣ ସେମିତି ହିଁ ଶୋଇପଡ଼ୁଥିବେ, ମୁହଁର କିଛି କେୟାର କରୁନଥିବେ, ଏମିତି ହିଁ ଶୋଇପଡ଼ୁଥିବେ, ତାହେଲେ ସେଇଟା ଜମା ବି କରିବେନି। ତ ମୁଁ ଏବେ ଚାଲିଲି ମୁଁ ନିଜର କେୟାର ନେବା ପାଇଁ। ଚାଲନ୍ତୁ, ମୁହଁର ଯତ୍ନ କେମିତି ନେଉଛି ସେ ସବୁ ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଫାର୍ଷ୍ଟ ଫେସ୍ ୱାଶ୍ରୁ। ତ ମୁଁ ୟୁଜ୍ କରେ ମିନିମାଲିଷ୍ଟର ଫେସ୍ ୱାଶ୍, ଯେଉଁଥିରେ କି 2% ସାଲିସିଲିକ୍ ଏସିଡ଼୍ ଅଛି, ଯେଉଁଟାକି ଆକ୍ନେ ଆଉ ଅଏଲ୍ କଣ୍ଟ୍ରୋଲ୍ ପାଇଁ ବେଷ୍ଟ ଫେସ୍ ୱାଶ୍। ତ ଚାଲନ୍ତୁ ଫେସ୍ ୱାଶ୍ କରିବା। ଯେହେତୁ ଏଇଟା ଫୋମ୍ ଫ୍ରି ଫେସ୍ ୱାଶ୍, ତ ସେଥିପାଇଁ ଆପଣଙ୍କୁ ଫାର୍ଷ୍ଟ ମୁହଁକୁ କ୍ଲିନ୍ କରିବା ପାଇଁ ପଡ଼ିବ ପାଣିରେ। ଦେନ୍ ୟାକୁ ଆପଣ ଏମିତି ୟୁଜ୍ କରିବେ। ତ ଯଦି ଆପଣମାନେ ଭାବୁଥିବେ କି ଏଇଟା ସ୍ପନ୍ସର ଭିଡ଼ିଓ, ତ ଏଇଟା ଜମା ବି ସ୍ପନ୍ସର ଭିଡ଼ିଓ ନୁହେଁ। ମୁଁ ମୋ ଡେଲି ବେସିକ୍ରେ ଯେଉଁ ଫେସ୍ ୱାଶ୍, ଯେଉଁ ଯାହା ବି କିଛି ୟୁଜ୍ କରେ, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। କାହିଁକିନା ବହୁତ ଜଣ ମୋତେ ପଚାରିଥିଲେ କି ଦିଦି, ଆପଣ ସ୍କିନ୍ କେୟାର କେମିତି ନିଅନ୍ତି, କ'ଣ ୟୁଜ୍ କରନ୍ତି? ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଏବେ ଆମର ଫେସ୍ ୱାଶ୍ ହେଇଯାଇଛି। ଏବେ ଆମେ ଲଗେଇବା ଟନର୍। ତ ଟନର୍ ପାଇଁ ମୁଁ ମିନିମାଲିଷ୍ଟର ଟନର୍ ହିଁ ୟୁଜ୍ କରେ। ତ ଟନର୍ ଆମେ ଏଇଥିପାଇଁ ୟୁଜ୍ କରୁ କି ଆମେ ଯେତେବେଳେ ଫେସ୍ ୱାଶ୍ କରିସାରୁ, ତ ଆମର ପୋର୍ସ ଗୁଡ଼ା ସବୁ ଅନଲକ୍ ହେଇଯାଏ। ଆମର ଯେଉଁ ବି ବ୍ୟାକ୍ଟେରିଆ ରହିଯାଉଛି ଫେସ୍ରେ, ତାକୁ ଆପଣଙ୍କର ବ୍ୟାକ୍ଟେରିଆକୁ ମାରିବ ଇଏ ଆଣ୍ଡ ଫେସ୍କୁ ହାଇଡ୍ରେଟ୍ କରିବ। ତ ଆପଣ କେମିତି ୟୁଜ୍ କରିବାକୁ, ଫାର୍ଷ୍ଟ ଗୋଟେ କଟନ୍ ନେବେ। କଟନ୍ ନେଇସାରିଲା ପରେ ଆପଣ ଏତିକି ଆପଣ ନେବେ, କିଛିଟା ଆପଣ ୟା ଦେହରେ ନେବେ ଆଉ ଫେସ୍କୁ ଏମିତି ଟ୍ୟାପ୍ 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 କରିକି ଲଗେଇବେ। ପୁରା ଫେସ୍ରେ ଏମିତି ଟ୍ୟାପ୍ ଟ୍ୟାପ୍ କରିକି ଲଗେଇବେ। ତ ଟନର୍ ପରେ ମୁଁ ୟୁଜ୍ କରେ ମିନିମାଲିଷ୍ଟର ସିରମ୍। ଆଉ ଏଥିରେ ଅଛି ନିଆସିନାମାଇଡ୍ 10% ଆଉ ଜିଙ୍କ୍, ଯେଉଁଟାକି ଆପଣଙ୍କ ମୁହଁକୁ କରିବ ହିଲ୍। ଆଉ ଆପଣଙ୍କ ମୁହଁରେ ଯେଉଁ ବି ଆକ୍ନେ ସ୍କାର୍ ଥିବ କି ପୁରୁଣା ଯେଉଁ ପିମ୍ପଲ୍ ମାର୍କସ୍ ଥିବ, ସେ ସବୁକୁ ଆପଣଙ୍କର ଇଏ ରିଡ୍ୟୁସ୍ କରିବ। ଆଉ ଆମେ ଯେପରିକି ଦିନ ସାରା ଆମେ କାମ କରୁଛୁ, ଯେଉଁ ବି ୟୁଭି ରେଡ଼ିଏସନ୍ ହେଉଛି, ତା ପାଇଁ ଏଇଟା ଆପଣଙ୍କ ସ୍କିନ୍କୁ କରିବ ହିଲ୍ ଆଉ ହାଇଡ୍ରେଟ୍ କରିକି ରଖିବ ଆପଣଙ୍କୁ ପୁରା ରାତି। ତ ୟାକୁ ୟୁଜ୍ କରିବା ପାଇଁ ଆପଣଙ୍କର ଏ ଡ୍ରପ୍ରେ ଆପଣଙ୍କୁ ଏମିତି ନେବା ପାଇଁ ପଡ଼ିବ ଆଣ୍ଡ ମୁହଁରେ 3 ଡ୍ରପ୍ ଏମିତି ଦେଇକି ତାକୁ ଭଲ ଭାବରେ ମସାଜ କରିବା ପାଇଁ ପଡ଼ିବ ମୁହଁରେ। ତ ଲାଷ୍ଟରେ ଆମେ ୟୁଜ୍ କରିବା ମଇଶ୍ଚରାଇଜର୍। ଆଉ ମୁଁ ୟୁଜ୍ କରୁଛି ମିନିମାଲିଷ୍ଟର ଭିଟାମିନ୍ B5 moisturiser. Moisturiser ଆପଣଙ୍କ ସ୍କିନ୍କୁ ପୁରା ମଏଶ୍ଚର କରିକି ରଖିବ, ଯେଉଁଟାକି ପୁରା ରାତି ଆପଣଙ୍କର କଣ୍ଟିନ୍ୟୁ ହେଇଯିବ। ହଁ, ଆଉ ଗୋଟେ କଥା, ଟନର୍ ଲଗେଇ ସାରିଲା ପରେ ଆପଣଙ୍କ ମୁହଁରେ ଟନର୍ଟା ଭଲକି ଅବଜର୍ଭ ହେବା ପର୍ଯ୍ୟନ୍ତ ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ତାପରେ ଆପଣ ୟୁଜ୍ କରିବେ ସିରମ୍। ଆଉ ସିରମ୍ ଭଲକି ଅବଜର୍ଭ ହେବା ପର୍ଯ୍ୟନ୍ତ ତାପରେ ୟୁଜ୍ କରିବେ ଆପଣ ମଇଶ୍ଚରାଇଜର୍, ଯେଉଁଟାକି ଆପଣଙ୍କୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କୁ ଗ୍ୟାପ୍ ଦେବା ପାଇଁ ପଡ଼ିବ। ତାପରେ ଆପଣ ସବୁକିଛି ଏମିତି ୟୁଜ୍ କରି ଚାଲିବେ, ମାନେ 1, 2, 3 ଏମିତି ୟୁଜ୍ କରିବେ। ମନେ ରହିଲା ତ ଆପଣଙ୍କର? ତ ଫାର୍ଷ୍ଟ କ'ଣ କରିବେ? ଫେସ୍ ୱାଶ୍ କରିବେ। ଫେସ୍ ୱାଶ୍ ପରେ ଟନର୍, ଟନର୍ ପରେ ସିରମ୍, ସିରମ୍ ପରେ ମଇଶ୍ଚରାଇଜର୍। ହଁ, ଯଦି ଆପଣ ଏଇଟା ଦିନରେ ବି କରିବା ପାଇଁ ଚାହୁଁଥିବେ, ତାହେଲେ ଦିନରେ ବି କରିପାରିବେ। ତ ଦିନରେ କଲେ ଆପଣ କ'ଣ କରିବେ? ଆପଣ ଯେହେତୁ ଆପଣଙ୍କୁ ସନ୍ ଏକ୍ସପୋଜ୍ ହେବା ପାଇଁ ପଡ଼ିବ, ତ ସେଥିପାଇଁ ଆପଣଙ୍କୁ ଆପଣଙ୍କ ସନସ୍କ୍ରିନ୍ ବି ଆପଣ ୟୁଜ୍ କରିପାରିବେ। ତ ମୁଁ ବି ଏଥିରେ ଆପଣଙ୍କ ସନସ୍କ୍ରିନ୍ ୟୁଜ୍ କରୁଛି ମିନିମାଲିଷ୍ଟର। ଏଇଟା ହେଉଛି SPF 50ର ସନସ୍କ୍ରିନ୍। ତ ଏଇଟାକୁ କେମିତି ୟୁଜ୍ କରିବେ? ଆପଣ ସବୁ କିଛି ୟୁଜ୍ କରିସାରିବେ ଆପଣ, ଯେମିତିକି ଫେସ୍ ୱାଶ୍ ରହିଲା, ତାପରେ ଟନର୍ ରହିଲା, ସିରମ୍ ରହିଲା ଆଉ ମଇଶ୍ଚରାଇଜର୍ ପରେ ହିଁ ଆପଣ ସନସ୍କ୍ରିନ୍ ୟୁଜ୍ କରିବେ। ସନସ୍କ୍ରିନ୍ ୟୁଜ୍ କଲେ ଆପଣ ଆପଣଙ୍କ ସ୍କିନ୍କୁ ୟୁଭି ରେଡ଼ିଏସନ୍ ଆଉ ଆପଣଙ୍କର ସନ୍ ଟ୍ୟାନିଂରୁ ପ୍ରୋଟେକ୍ଟ କରିପାରିବେ। ଯଦି ଆପଣମାନେ ଏସବୁ ପ୍ରଡ଼କ୍ଟକୁ ପରଚେଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ଦେଇଦେବି। ତ ଆପଣମାନେ ଯାଇକି ସେଇଠୁ ଡାଇରେକ୍ଟ ପରଚେଜ୍ କରିପାରିବେ। ହୋପ୍ କି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଥିବ, ତାହେଲେ ଲାଇକ୍, ସେୟାର କରିବା ପାଇଁ ଜମା ବି ଭୁଲିବେନି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, bye bye.